ବନ ବିଭାଗକୁ ମିଳିଛି ବଡ଼ ସଫଳତା। ତିନି ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ବହୁ ସରଞ୍ଜାମ ଜବତ କରିଛି ବନ ବିଭାଗ। ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି ତିନି ଜଣ ଶିକାରୀ। ଗିରଫ ତିନି ଜଣ ଶିକାରୀ ହେଲେ ସମ୍ପଡ଼ା ଗ୍ରାମର ବିକାଶ କୁମାର ମାର୍ଥା, ପ୍ରଶାନ୍ତ ମହାରଣା ଏବଂ ସମୀର ସ୍ୱାଇଁ। ନୟାଗଡ଼ ବନଖଣ୍ଡ ମହିପୁର ବନାଞ୍ଚଳର ବିସ୍ତୃତ ଜଙ୍ଗଲରେ ଅନେକ ବନ୍ୟଜନ୍ତୁ ରହୁଥିବା ବେଳେ ଶିକାରୀମାନେ ଅବାଧରେ ଅହରହ ଶିକାର କରୁଥିଲେ। ବିଭିନ୍ନ ସମୟରେ ଜଙ୍ଗଲୀ ମାଂସ ଜବତ ହେଉଥିଲେ ମଧ୍ୟ ଶିକାରୀ ଧରା ପଡୁନଥିଲେ। ଶିକାରୀମାନେ ସମ୍ପଡ଼ା ମାଇଛେଳି ରିଜର୍ଭ ଜଙ୍ଗଲରେ ଶିକାର କରିବା ନେଇ ଖବର ପାଇ ମହିପୁର ବନ କର୍ମଚାରୀମାନେ ରେଞ୍ଜର ଅମୃତ କୁମାର ସାହୁଙ୍କ ନେତୃତ୍ୱରେ ପେଟ୍ରୋଲିଂ ଆରମ୍ଭ କରିଥିଲେ। ଭୋର 5ଟା ସମୟରେ ଶିକାରୀମାନେ ଟର୍ଚ୍ଚ ଧରି ଆସୁଥିବା ଦେଖି ବନ କର୍ମଚାରୀମାନେ ଛପିଯାଇ କୌଶଳକ୍ରମେ ଶିକାରୀ ତିନି ଜଣଙ୍କୁ କାବୁ କରି ନେଇଥିଲେ। ଶିକାରୀମାନେ 11 କେଭି ବିଦ୍ୟୁତ ତାରରେ ଜିଆଇ ତାର ସଂଯୋଗ କରି ଶିକାର କରୁଥିବା ବେଳେ ସେହି 7 କେଜି ଓଜନର ଜିଆଇ, ତିନି ଗୋଟି ମୋବାଇଲ, ମାଂସକଟା ଚାପଡ଼ ଏବଂ 17 ଗୋଟି କାଚ ବୋତଲ ଜବତ କରିଛି ବନ ବିଭାଗ। ଗିରଫ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ମହିପୁର ରେଞ୍ଜର।
ଦେଖନ୍ତୁ, ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଥିଲା। ସେଇ ଖବର ହିସାବରେ ରାତିରେ ହୁକିଂ ହେବାର ଖବର ଆସିଥିଲା ଆମର। ସେଇ ଖବର ଅନୁସାରେ ଆମେ ଫଲୋ କଲୁ ସମ୍ପଡ଼ା RF ଆଡ଼େ, ସମ୍ପଡ଼ା RF, ମାଇଛେଳି RF ସେଇପଟ ଆମେ ଚାରିଆଡ଼େ ପେଟ୍ରୋଲିଂ କଲୁ ରାତି ଯାକ, ଦିନ ରାତି ତମାମ ପେଟ୍ରୋଲିଂ କଲୁ। ଶେଷରେ ଖୋଜି ଖୋଜି ଆମେ ସେଠିକାର ଆମର ଯେଉଁ ଜିଓ ଟାୱାର ଗୋଟେ ଅଛି ରେଲୱେ ଟ୍ରାକ୍ ସେପଟେ, ସେଇପଟେ ଆମେ ତାଙ୍କୁ ଠାବ କରିପାରିଲୁ ଗୋଟେ ହୁକିଂ ହେବାର। ସେ ହୁକିଂକୁ ଆମେ ତାକୁ ଦେଖିଲୁ, ସେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ଆଉ ସେ ତାର ସହିତ କନେକ୍ଟ ଥିଲା। 11 କେଭି ତାର ସହିତ ହୁକିଂ ହେଇଥିଲା। ତ ସେଇଟାକୁ ଆମେ ଦେଖିକିରି ଆମେ ଆଗେ ତାକୁ ମେନ୍ ତାରକୁ କଟ୍ ଅଫ୍ କଲୁ, ଯେଉଁଟାକି ରାତିରେ ବି ଯଦି ୱାଇଲ୍ଡ ଆନିମଲ୍ସ କିଛି ଯଦି ପଳେଇ ଆସିଲେ ତାଙ୍କ ଉପରେ କୌଣସି ଆଞ୍ଚ ନ ଆସିବ ଏବଂ ଯଦି ବି ଭୁଲବଶତଃ କୌଣସି ମଣିଷ କିମ୍ବା ଯିବା ଆସିବା କଲେ କି ସେଇପଟେ ଗଲେ ତାଙ୍କର କୌଣସି ପ୍ରକାର ଧନ ଜୀବନ ହାନି ହେବ ନାହିଁ। ସେଇ ଜିନିଷ ଆମେ ଅପେକ୍ଷା କରିକି ସେଠି ଆମେ ୱେଟ୍ କଲୁ। ୱେଟ୍ କରିକି ତାପରେ ରାତି ଭୋର 5ଟା ସମୟରେ ଆମେ ଦେଖିଲୁ କିଛି ଲୋକ ଦୁର୍ବୃତ୍ତ ଲାଇଟ୍ ପକେଇକି ସେଇ ଜାଗାଟାକୁ ମଇନା କରୁଛନ୍ତି ଏବଂ ଆମେ ସେଇ ଜାଗାରେ ଛପି ରହିଥିଲୁ। ସେଇ ଜାଗାରେ ତାଙ୍କୁ ଧରି ପକେଇଲୁ, ରେଡ଼ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ଆଉ ସେଇ ସମୟରେ ତାଙ୍କଠାରୁ ଆମେ ଜବତ କରିଛୁ ଗୋଟେ ଚକଡ଼, ଯେଉଁଟାକି କଟାଯିବ, ମାଂସ କଟାଯିବ। ତା ସହିତ କାଚ, ତାଙ୍କର 2 କିଲୋମିଟର ଯେଉଁ ତାର ଲମ୍ବିଥିଲା ସେଇଟା ସେ 7 କେଜି ଜିଆଇ ତାର ଜବତ ହେଲା ଏବଂ 17ଟା କାଚ ବୋତଲ, ଯେଉଁଟାକି ସେଇଟା ଗୋଡ଼େଇକି ସେମାନେ ତାର ବିଛେଇଥିଲେ। ଏହା ସହିତ ଫୋନ୍ ତିନିଟା, ତିନିଟି ଲୋକଙ୍କର ଫୋନ୍ ତିନିଟା ଜବତ ହେଇଛି।
ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।